ଶ୍ରୀମନ୍ଦିର କାର୍ଯ୍ୟାଳୟରେ ବିଧାନସଭା ଷ୍ଟାଣ୍ଡିଂ କମିଟିର ବୈଠକ ଶେଷ। କମିଟି ଅଧ୍ୟକ୍ଷ ତଥା ବିଧାୟକ ସିଦ୍ଧାନ୍ତ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସିଥିଲା। ବୈଠକରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ଏବଂ ଜିଲ୍ଲାପାଳ ସିଦ୍ଧାନ୍ତ ଶଙ୍କର ସ୍ୱାଇଁ ଉପସ୍ଥିତ ଥିଲେ।
ଯେହେତୁ ମୁଁ କ୍ଷମା ଚାହିଁବି, କିନ୍ତୁ ପରବର୍ତ୍ତୀ ସମୟରେ ଆଶ୍ୱସ୍ତ କରୁଛି, ଯେତେବେଳେ ଏ କଥାଟି ଆସିଯିବ ଏବଂ ସର୍ବସମ୍ମୁଖରେ ଏଇଟା ସମସ୍ତଙ୍କ ଆଗରେ ଉପସ୍ଥାପନ ବି ହେବ।
ଶୃଙ୍ଖଳିତ ଦର୍ଶନ ନେଇ କ'ଣ ଆଲୋଚନା ହେଲା? ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ନେଇ।
ମୁଁ ଆପଣଙ୍କୁ କହିଲି ନା, ଏ ଯେଉଁ ସୁରକ୍ଷା ନେଇକରି ଯେଉଁ କଥାଟି ରହିଛି, ସେ କଥା ନେଇକି ଆଜି ବିଶେଷ ଭାବରେ ସେଥିରେ ଆଲୋଚନା ହେଇଛି ଏବଂ ଯେଉଁ ପଦକ୍ଷେପ ଆମର ମୁଖ୍ୟ ପ୍ରଶାସକ ବା ଟେମ୍ପଲ ଆଡମିନିଷ୍ଟ୍ରେସନ ଯେଉଁଟା ଧୀରେ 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 ସେ ବ୍ୟବସ୍ଥାକୁ ତାକୁ ପୁଣି ଥରେ ଷ୍ଟ୍ରିମଲାଇନ୍ କରିବା ପାଇଁ ଟିକେ ସମୟ ଲାଗିବ।
ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଆଶ୍ୱସ୍ତି ଦେଲେ କି ସବୁ କିଛି ବିଧି ବ୍ୟବସ୍ଥା ମୁତାବକ, ଯେହେତୁ ନୂଆ ସରକାର ଆସିଛନ୍ତି, ନୂଆ।
ହଁ, ଯେଉଁ ଜିନିଷ ଗୁଡ଼ିକ କମ୍ ରହିଛି ଆମ ପାଖରେ, ଯେମିତିକି ଆମେ ଜେଟିପିର କଥା ଗୋଟେ ଆସିଲା, ଆମର ଜଗନ୍ନାଥ ଟେମ୍ପଲ ପୋଲିସର ଯେଉଁ କଥାଟି ଆସିଲା, ଯେଉଁଟା ଗୋଟେ ମୁଖ୍ୟ ସମସ୍ୟା ହେଇକି ରହିଛି, ସେ କଥା ଉପରେ ନିଶ୍ଚିତ ଭାବରେ କମିଟି ତାକୁ ରେକମେଣ୍ଡ କରୁଛି। ସେ ଜିନିଷକୁ ନୂଆ ବାଟାଲିୟନ ପାଇଁ ବି ତାକୁ ଅଲରେଡ଼ି ପ୍ରପୋଜାଲ ଯାଇଛି।
ନୂଆ ବାଟାଲିୟନ କେବେ ସାର୍? ନୂଆ ବାଟାଲିୟନ।
କମିଟି ବି ତାକୁ ଇଏ କରିବ, ପ୍ରପୋଜ କରିବ ସେ ଜିନିଷ କରିବା ପାଇଁ। ତା ସହିତ ଯେଉଁ ଡ୍ରୋନ୍ର ମଝିରେ ମଝିରେ ଆପଣଙ୍କର ଆସୁଛି, ଯେଉଁମାନେ ଫଟୋ ଉଠାଇବା ଡ୍ରୋନ୍କୁ ନେଇକି ଯେଉଁ କଥା ଆସୁଛି, ତା ପାଇଁ ବି ଆମେ ଗୋଟେ ସିଷ୍ଟମ ଏଇଠି ସ୍ଥାପନା କେମିତି ହେଇପାରିବ ସେ ଦିଗରେ ବି କଥାବାର୍ତ୍ତା ହେଇଛି ସେ ବିଷୟରେ। ତେଣୁକରି ଶ୍ରୀମନ୍ଦିରର ସୁରକ୍ଷା ବା ପ୍ରଭୁଙ୍କର ସୁରକ୍ଷାକୁ ନେଇକି ବା ଭକ୍ତଙ୍କର ସୁରକ୍ଷାକୁ ନେଇକି କୌଣସି ପ୍ରକାର ତ୍ରୁଟି ବିଚ୍ୟୁତିକୁ ଆମେ ସହନୀୟ, ସମ୍ବେଦନଶୀଳ ଅଛନ୍ତି ସରକାର ଏବଂ ତାକୁ କୌଣସି ପ୍ରକାର ସହନ କରାଯିବ ନାହିଁ।
ସାର୍, ଗତକାଲି କୋଣାର୍କ ମନ୍ଦିର ଆପଣ ବୋଧହୁଏ ବୁଲିଥିବେ।
ନାଇଁ, ଆମେ ଚନ୍ଦ୍ରଭାଗା ଯାଇଥିଲୁ, ଯେହେତୁ ମେରାଇନ୍ ପୁଲିସର ଗୋଟେ ରହିଛି ଆଉଟପୋଷ୍ଟ, କିଛି ଜିନିଷ ସେଇ ଜାଗାରେ ଆସିଥିଲା ଯେ କେଉଁ କେଉଁ ଜିନିଷର ଆମର ଦରକାର ଅଛି। ଯେହେତୁ ଆପଣମାନେ ଜାଣିଛନ୍ତି ଯେ 18ଟି ପୋଲିସ ଷ୍ଟେସନ ଆମର ମେରାଇନ୍ ପୋଲିସ ଷ୍ଟେସନ ଅଛି ଏବଂ ତାର କ'ଣ କ'ଣ ଜିନିଷ ବିସଙ୍ଗତି ରହିଛି, କେଉଁଗୁଡ଼ିକ ଆମକୁ ପୁରା କରିବା ଦରକାର ବା କେମିତି ଆମେ ବେଟର ୱେରେ କୋଷ୍ଟ ଲାଇନକୁ ଆମେ ସେଫଗାର୍ଡ କରିପାରିବା, ଏସବୁ ଜିନିଷକୁ ନେଇକି କାଲି କିଛି ଆଲୋଚନା ହେଇଥିଲା।
ସାର୍, ଜେଲ ବି ବୁଲିଲେ, ଜେଲ ବି।
ତ ହଁ, ଜେଲକୁ ବି ଯାଇଥିଲୁ ସେ ଜାଗାରେ ଏବଂ ମୁଁ ଜାଣିନି ଏଇଟା ଠିକ୍ କି କ'ଣ ହେବ, କିନ୍ତୁ ଜେଲର ଯେତିକି କ୍ୟାପାସିଟି ଆମର ତାଠୁ ଅନେକ କମ୍ କଏଦୀ ଅଛନ୍ତି। ଏଇଟା ତ ଶୁଭ ସୂଚନା ମୁଁ କହିବି। ଏଇ ଜିନିଷଟା ଏଇଟା ଭଲ ଲାଗିଲା ଶୁଣିକିରି। ସବୁ ଜାଗାରେ ଓଭର ପ୍ୟାକ୍ଟ ଅଛନ୍ତି, ବଟ୍ ଆମର ପୁରୀ ଜେଲରେ କମ୍। ତେଣୁକରି ମୁଁ ଚାହିଁବି ଆଗକୁ ଆପଣମାନେ ସମସ୍ତେ ସାହାଯ୍ୟ ସହଯୋଗ କରନ୍ତୁ। ପୁରୀ ଏଇଟା ପର୍ଯ୍ୟଟନ ସ୍ଥଳୀ ଗୋଟେ ଏବଂ ୟୁନେସ୍କୋର ଯେଉଁ ଗୋଟେ କଥା ରହିଛି, ଯେଉଁ ହେରିଟେଜର କଥା ଯେଉଁ ଡିକ୍ଲେୟାର କରିବା, ସେଥିପାଇଁ ଆମ ସମସ୍ତଙ୍କୁ ସଚେତନ ହେବା ଦରକାର ଏବଂ ପୁରୀରେ ଯେଉଁ ପ୍ରକାର କ୍ରାଇମ୍ ବା ଯେଉଁ ଜିନିଷ ଅଛି ତାକୁ କେମିତି ଆମେ ସପ୍ରେସ୍ କରିପାରିବା, କ୍ରାଇମ୍ଠୁ ଦୂରେଇକି ରହିବା।